ଏଥିପାଇଁ ତତେ ବହୁତ ମୂଲ୍ୟ ଦେବାକୁ ହବ। କାନ୍ତରା, କାନ୍ତରା!
ଆଜି କାନ୍ତରା ବି ଆପଣଙ୍କୁ ବଞ୍ଚେଇ ପାରିବନି। ସିଏ ଯଦି ମଝିରେ ଆସେ, ତାହେଲେ ସିଏ ବି ମରିବ।
ଚୁପଚାପ ଠିଆ ହ। ଟିକେ ଏପଟ ସେପଟ ହବୁ, ତୋ ଗଣ୍ଡିରୁ ମୁଣ୍ଡଟା ପୁରା ଅଲଗା କରିଦେବି।
ବାନ୍ଧ ଏ ରିକ୍ସା ବାଲା, ପକା। ପକା ତା ଦେହରେ ସେ ଗୁଳି। ଏଇଟା ନିଆଁ ଭିତରେ ହାତ ପୁରେଇଛି, ବାଘ ପାଟିରେ ହାତ ପୁରେଇଛି। ଏଇ ରାତି ହବ ତୋ ଜୀବନର ଶେଷ ରାତି। ତତେ ହାଣି କାଟି ତୋ ମା ପାଖକୁ ପଠେଇଦେବି। ସକାଳୁ ସକାଳୁ ସେ ଯେତେବେଳେ କବାଟ ଖୋଲିବ, କେବଳ ତୋ ହାଡ଼ ମାଂସ ପାଇବ।
ନାଇଁ ଭାଇ, ରାଧାକୁ ଛାଡ଼ିଦିଅ। ତାର କିଛି ହେଇଗଲେ ମତେ ଲାଗିବ ମୋରି ପାଇଁ ସେ ବଳି ପଡ଼ିଗଲେ। ଭଲ ପାଇବା ନାଁରେ ମୁଁ ତାଙ୍କୁ ମାରିଦେଲି। ଭାଇ, ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ରାଧାକୁ ଛାଡ଼ିଦିଅ। ତମ ରାଗିଣୀକି ତମେ ଏତିକି ଦୟା କର ଭାଇ, ତମ ରାଗିଣୀକି ତମେ ଏତିକି ଦୟା କର। ମୁଁ ତମ ଗୋଡ଼ ତଳେ ପଡୁଛି।
ଠିକ ଅଛି, ମୁଁ ତାକୁ ଛାଡ଼ିଦେବି। ତା ଦେହରୁ ଟିକିଏ ବି ରକ୍ତ ବାହାରିବନି। ସୁରକ୍ଷିତ ଭାବରେ ରାଜଉଆସରୁ ସେ ବାହାରକୁ ଚାଲିଯିବ। But one condition.
Condition କୁହ ଭାଇ, ମୁଁ ତମ ସବୁ କଣ୍ଡିସନରେ ରାଜି। ମୋ ରାଧେ ପାଇଁ ମତେ କଣ କରିବାକୁ ହବ? ମୁଁ ମୋ ରାଧେ ପାଇଁ ସବୁ କିଛି କରିପାରିବି ଭାଇ। କୁହ ଭାଇ, ମତେ କଣ କରିବା ପାଇଁ ହବ?
ତତେ ସେ ରିକ୍ସା ବାଲାକୁ ଭୁଲି ଯିବାକୁ ହବ। ଏବେ ଏଇ ମୁହୂର୍ତ୍ତରେ ତା ଜୀବନରୁ ଦୂରେଇ ଯିବାକୁ ପଡିବ।
ରଜା ଝିଅ ରିକ୍ସା ବାଲା,
କଣ ହେଲା, ଚୁପ୍ ରହିଲେ? ଓ, ବୁଝିଗଲି, ତୁ ତାକୁ କେବେ ବି ଭୁଲି ପାରିବୁନି। ତୋରି ପାଇଁ ମରିବ ସେଇଟା, ମାରିଦେବି ସେଇଟାକୁ ମୁଁ।
ନାଇଁ ଭାଇ, ମୁଁ ରାଧେକୁ ଭୁଲିଯିବି, ଆଉ ଜୀବନରେ କେବେ ବି ତା ମୁହଁକୁ ମୁଁ ଚାହିଁବିନି। କାହିଁକି ମୁଁ ଚାହିଁବି? ଯାହା ଘରେ ଦୋଳି ଦି ମୁଠା ଖାଇବା ପାଇଁ ନାହିଁ, କାହିଁକି ତା ପଛରେ ମୁଁ ପଡ଼ିବି? କାହିଁକି ତା ନାଁରେ ମୁଁ ସିନ୍ଦୁର ପିନ୍ଧିବି?
ବାସ୍, ମୁଁ ତ ସେଇ କଥା ଆପଣଙ୍କୁ ହଜାର ଥର କହିଛି ମ୍ୟାଡ଼ାମ।
ଆଗରୁ ମୁଁ ବୁଝିନଥିଲି, ଏବେ ବୁଝି ସାରିଲା ପରେ ତମ ମୁହଁକୁ ଛେପ ପକେଇବା ମୋର ଇଚ୍ଛା ହଉଛି। ମନୁ ସେ ଗୋଟେ କଥା ବାରମ୍ବାର ଆସୁଛି, କାହିଁକି ତମକୁ ଗୋଟେ ଛୋଟ ଲୋକକୁ ମୁଁ ଭଲ ପାଇ ବସିଲି। ସକାଳୁ ନାଲି ଚା ଖାଇକି ରିକ୍ସା ଟାଣିବାକୁ ଯାଉଛେ, ଫେରୁ ଫେରୁ ରାତି। ମାଳି କନ୍ଦିଟା ଆଗରେ ଥୋଇଦିଏ, ପଛକୁ ଆଉ କିଛି ବି ନଥାଏ। ଏ କଥା ଜାଣି ସାରିଲା ପରେ ତମ ପ୍ରେମର ମୋର ବଢିବାର ନଥିଲା, ଆଗକୁ ମୋର ବଢିବାର ନଥିଲା। କାହିଁକି ନା ମୁଁ ରଜା ଝିଅ ଆଉ ତମେ ରିକ୍ସା ବାଲା।
ନା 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 ନା, ମୋର କାହିଁ ବିଶ୍ୱାସ ହଉନି ତୁ ତାକୁ ଭୁଲିଗଲୁ। ଏଥିପାଇଁ ମଜବୁତ ପ୍ରମାଣ ଦରକାର।
କି ପ୍ରମାଣ ଦେବି ଭାଇ? ରିକ୍ସା ବାଲା କଲର ଧରିକି ଘୋଷାରିବି ନା ତାକୁ ଜୋତାରେ ପିଟିବି?
ଜୋତାରେ ପିଟିବୁ। ସେତିକିରେ ପ୍ରମାଣ ମିଳିଯିବ। ପିଟ ରାଗିଣୀ, ଏ ରିକ୍ସା ବାଲାକୁ ମନ ଇଚ୍ଛା ଜୋତାରେ ପିଟ। ପିଟ ରାଗିଣୀ, ପିଟ। ପିଟ। ପିଟ।
ସିଏ ରହିଲା, ତା ଲେଉଟାଳି ପାଇଁ ଆଉ କାହାକୁ ଅପେକ୍ଷା?
ରାଜା ଘର ଖଣ୍ଡା ଦି ପଟରେ ଧାର, ଏପଟୁ ମାଇଲେ ମଲ, ସେପଟୁ ବି ମାଇଲେ ମଲ।
ହିପୋକ୍ରାଟ! ତମର ହିପୋକ୍ରାଟକୁ ଏ ଦୁନିଆରେ ଆଉ କୋଉଠି ବି ଦେଖିନି। ତମର ଏ କଥାରେ ମୁଁ ମତ ହେଲି। ନିଜ ଭଲ ପାଇବାକୁ ନିଜ ହାତରେ ତଣ୍ଟି ଚିପିକି ମାରିଦେଲି, ତାପରେ ତମେ ମତେ ଠକିଦେଲ। ତମମାନଙ୍କ ମୁହଁ ଚାହିଁବା ପାଇଁ ମତେ ଘୃଣା ଲାଗୁଛି। ଇଚ୍ଛା ହଉଛି ତମମାନଙ୍କ କଲର ଧରି ଘୋଷାଡ଼ି ଦବାକୁ।
ଏ ଛୋଟ ରିକ୍ସା ବାଲା ପାଇଁ ତୁ ମୋ କଥା ଧରି ପଚାରିବୁ? ଏଇଟା ବଞ୍ଚିଛି ଏପର୍ଯ୍ୟନ୍ତ ମୋ ଦୟାରେ। ମୁଣ୍ଡକୁ ପିତ୍ତ ଚଢିଲେ ସିଧା ୟା ଟିକେଟ କନଫର୍ମ କରିଦେବି, ତୋରି ଆଗରେ ହାଣିକି ଗଡ଼ ଗଡ଼ କରିଦେବି।
ଯଦି ଏମିତିକା ଅଣ୍ଡିରା, ତାହେଲେ ମୋ ହାତ ଗୋଡ଼ରେ ଶିକୁଳି ଖୋଲି ଦିଅ। ଡାକି ଆଣ ରାଜଉଆସର ସବୁ ଲୋକମାନଙ୍କୁ, ତାପରେ ଜଣା ପଡ଼ିଯିବ କିଏ କେତେ ମା କ୍ଷୀର ଖାଇଛି। ବୋଲ।